ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଶିକ୍ଷକଙ୍କୁ ଗୁଳିମାଡ଼। କାମାକ୍ଷାନଗର କଙ୍କଡ଼ାହାଡ଼ ଥାନା କାନ୍ତୋଲ ପଞ୍ଚାୟତ ଚିଲିତା ଗ୍ରାମର ଶିକ୍ଷକ ଚନ୍ଦ୍ରମଣି ପାତ୍ର, ବୟସ 47 ବର୍ଷ, ନିଜର ବ୍ୟକ୍ତିଗତ କାମରେ ସ୍କୁଲରୁ ଫେରିବା ସମୟରେ କାନ୍ତୋଲର ପିଚୁଳି ନାଳର ବ୍ରିଜ ପାଖରେ ଘଟିଛି ମରଣାତ୍ମକ ଆକ୍ରମଣ। ଗୋଟିଏ ଗୁଳି ତାଙ୍କର ଗୋଡ଼ରେ ବାଜିଛି। କଳା କଲର ବା ପଲସର ଗାଡ଼ିରେ ଚାରି ଜଣ ପ୍ରଥମେ ଆକ୍ରମଣ କରି କାଠ ଫାଳିଆରେ ମାଡ଼ ପରେ ଫାୟାରିଂ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଦେଖିପାରୁଥିବେ ଓଡ଼ିଶା ନ୍ୟୁଜ୍ 5ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। କାମାକ୍ଷାନଗର କଙ୍କଡ଼ାହାଡ଼ ଥାନା କାନ୍ତୋଲ ପଞ୍ଚାୟତ ଚିଲିତା ଗ୍ରାମର ଶିକ୍ଷକ ଚନ୍ଦ୍ରମଣି ପାତ୍ର, ବୟସ 47 ବର୍ଷ, ନିଜର ବ୍ୟକ୍ତିଗତ କାମରେ ସ୍କୁଲରୁ ଫେରିବା ସମୟରେ କାନ୍ତୋଲର ପିଚୁଳି ନାଳର ବ୍ରିଜ ପାଖରେ ଘଟିଛି ମରଣାତ୍ମକ ଆକ୍ରମଣ। ଗୋଟିଏ ଗୁଳି ତାଙ୍କ ଗୋଡ଼ରେ ବାଜିଛି। କଳା କଲର ଯେଉଁ ପଲସର ଗାଡ଼ିରେ ଚାରି ଜଣ ପ୍ରଥମେ ଆସି ଆକ୍ରମଣ କରିଥିଲେ, ତାପରେ କାଠ ଫାଳିଆରେ ମାଡ଼ ମାରି ଫାୟାରିଂ କରିବା ଦୁର୍ବୃତ୍ତମାନେ ଫେରାର ହୋଇଥିଲେ। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।